କାନ୍ଥରୁ କାନଭାସ୍, ପେପରରୁ ପାଚେରୀ, ସବୁଠି ତାଙ୍କ ତୂଳୀର ଗାରିମା। ରଙ୍ଗ ତୂଳୀରେ ମନର ଭାବନାକୁ ରଙ୍ଗୀନ କରି ଚିତ୍ରକୁ ଜୀବନ୍ତ କରନ୍ତି ବାଲେଶ୍ୱର କେଦାରପୁରର ଅମିତ ଦାସ। ଦିନେ ପେଟ ପାଟଣା ପାଇଁ ଗାଡ଼ି ଚାଳକ ସାଜିଥିବା ଅମିତ ଆଜି ଚିତ୍ରକର ଭାବେ ବେଶ୍ ପରିଚିତ। ହେଲେ ଚାଳକରୁ ଚିତ୍ରକରର ଯାତ୍ରା ତାଙ୍କ ପାଇଁ ସହଜ ନଥିଲା। 2001 ମସିହାରେ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରୁ ଉତ୍ତୀର୍ଣ୍ଣ ହୋଇଥିଲେ ଅମିତ। ହେଲେ ସେତେବେଳେ ଚିତ୍ରର ଚାହିଦା ନଥିବାରୁ ଡ୍ରାଇଭର ସଜେଇ ଦେଇଥିଲା ସମୟ। ହେଲେ ପରେ ମନର ଇଚ୍ଛାଶକ୍ତି ତାଙ୍କ ହାତରେ ପୁଣି ଷ୍ଟିଅରିଂ ବଦଳରେ ଧରାଇଥିଲା ରଙ୍ଗତୂଳୀ।
ରଙ୍ଗତୂଳୀ ବିନା ତ ଗୋଟେ ଆର୍ଟିଷ୍ଟ ବଞ୍ଚିପାରିବନି। ଆଉ ସେଥିପାଇଁ ମୁଁ ତ ମାନେ ଅଲଗା ଲାଇନ୍କୁ ଚେଷ୍ଟା କଲି, ସେଠି ଆଉ ମୋ ମନ ମାନିଲାନି। ମୁଁ ସବୁ ୱାଲ୍ ପେଣ୍ଟିଂ କରୁଛି, ପୋର୍ଟ୍ରେଟ୍ ପେଣ୍ଟିଂ କରୁଛି, ତୈଳ ଚିତ୍ର କରୁଛି, ଆଉ ପିଲାମାନଙ୍କୁ ସବୁ ଟ୍ୟୁସନ୍ କରୁଛି, ସଣ୍ଡେ ଆର୍ଟ ଟ୍ୟୁସନ୍ କରୁଛି।
ପିଲାଟି ବେଳୁ ଚିତ୍ରକଳା ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ପରେ ସମୟ ଚକ୍ରରେ ପଡ଼ି ସେ ସାଜିଥିଲେ ଚାଳକ। ଏହାରି ଭିତରେ ତାଙ୍କର କିଡନୀ ଓ ହୃଦରୋଗ ବାହାରିବା ପରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା। ହେଲେ ଏଥିରୁ ଟିକେ ସୁସ୍ଥ ହେବା ପରେ ଏବେ ପୁଣି ଥରେ ନିଜର ପୁରୁଣା ଭାବନାକୁ ଉଜ୍ଜୀବିତ କରିଥିଲେ ସେ, ଯାହା ଆଜି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ୱାଲ୍ ପେଣ୍ଟିଂଠୁ ତୈଳ ଚିତ୍ର ସବୁଥିରେ ଅମିତ ଅନନ୍ୟ ପରିଚୟ ସୃଷ୍ଟି କରିଛନ୍ତି।
ତ ଆର୍ଟ ଛାଡ଼ିକି ଡ୍ରାଇଭିଂ କରୁଥିଲେ। ତାପରେ ସେ ତାଙ୍କର ହାର୍ଟ ବେମାର ହେଇଥିଲା। ହାର୍ଟ ବେମାର ପୁରା ମରିବା ଅବସ୍ଥା ହେଇଯାଇଥିଲା। ଯାହା ହଉ, ସେ ତାର ଠାକୁରଙ୍କ ଦୟାରୁ ଭଲ ହେଇ ଆଉ ତାଙ୍କ ମନରୁ ସେ ତାଙ୍କର କାଢ଼ି ତାଙ୍କର ଯେଉଁ ଆର୍ଟ କରୁଛନ୍ତି, ସେଗୁଡ଼ାକ ବହୁତ ଭଲ ହେଉଛି।
ନିଆରା ତ ତାଙ୍କ ପାଖରେ ବହୁତ କିଛି ଦେଖୁଛି, ଦେଖିବାକୁ ଯେଉଁଟା ପାଉଥିଲିନି ସେଇଟା ବି ଦେଖୁଛି। ଦେଖିବି ବହୁତ ବହୁତ ଖୁସି ତାଙ୍କର। ଆଗକୁ ଭଗବାନ କରନ୍ତୁ ତାଙ୍କୁ ସଫଳ ଆଗ ତାଙ୍କର ହଉ।
ଦିନେ ପରିବାର ପ୍ରତିପୋଷଣ ପାଇଁ ଗାଡ଼ି ଚାଳକ ସାଜିଥିବା ଏହି ଚିତ୍ରକର ଏବେ କାନଭାସରେ ଚିତ୍ର ସହିତ ଚିତ୍ରକଳାର ମଧ୍ୟ ଶିକ୍ଷା ଦେଉଛନ୍ତି, ଯାହା ଅନେକ ଚିତ୍ରକରଙ୍କ ଦିଶା ସାଜିଛି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.